ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଗୋଟିଏ ଦିଶାହୀନ ଦଳରେ ପରିଣତ ହେଇଛି। କଂଗ୍ରେସ ଆଉ ଥରେ ଶାସନ କ୍ଷମତାକୁ ଫେରିବ ଏ ଅବସ୍ଥା ତାଙ୍କ ପାଖରେ ନାହିଁ। ତେଣୁ ଆପଣ ଦେଖିବେ କେଉଁଭଳି ଭାବରେ ସେମାନେ ହୀନସ୍ତା ହେଉଛନ୍ତି। ତେଣୁ ସିଏ ପ୍ରଶ୍ନ କରିବାର ବର୍ତ୍ତମାନ ଅଧିକାର ବି ତାଙ୍କ ପାଖରେ ଆଉ ନାହିଁ, କାହିଁକିନା ସିଏ ତାଙ୍କ ପାଖରେ ଏତେ ପ୍ରଶ୍ନ ଅଛି, ଯେତିକି ବର୍ଷ ଶାସନ କରିଥିଲେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ଥିଲେ। ତେଣୁ ତାକୁ ଘୋଡ଼େଇବା ପାଇଁ ଏବଂ ଗୋଟେ ବୁଡ଼ି ଯାଉଥିବା ଦଳକୁ ପୁଣି ଉଠେଇବା ପାଇଁ ଏଇ ଗୋଟେ ସେମାନଙ୍କର ପ୍ରୟାସ। ଆର କିଛି ମହତ୍ତ୍ୱ ନାହିଁ, ସେ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ। ଦେଖନ୍ତୁ, ଆମେ ହେଉଛୁ ଭାରତୀୟ ଜନତା ପାର୍ଟି ଯେବେଠୁ ଶାସନ କ୍ଷମତାରେ ଆସିଲାଣି, ପ୍ରତିବର୍ଷ କେବଳ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଉତ୍ତର ଦେଉନା, ଆମେ ଭାରତ ସାରା ଲୋକମାନଙ୍କ ପାଖକୁ ଆମ ଦଳର ନେତାମାନେ ଯାଇକି ପ୍ରତିବର୍ଷର ରିପୋର୍ଟ କାର୍ଡ଼ ରଖିଛନ୍ତି। ଗତକାଲି 9 ବର୍ଷର ରିପୋର୍ଟ କାର୍ଡ଼ ଏଠି ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀ ରଖିଛନ୍ତି। ତେଣୁ କଂଗ୍ରେସ ନିଜକୁ ପ୍ରଶ୍ନ କରୁ ଯେ ସେ ତା ଶାସନ ସମୟରେ କ'ଣ କରିଥିଲା। ଆଜି ତ ଭାରତୀୟ ଜନତା ପାର୍ଟି ଶାସନ ସମୟରେ ଭାରତବର୍ଷର ପ୍ରତ୍ୟେକ କ୍ଷେତ୍ରରେ ଭାରତବର୍ଷର ପ୍ରଗତି ହେଇଛି। ଆଜି ପାଖାପାଖି ବିଶ୍ୱଗୁରୁ ହେବାର ପର୍ଯ୍ୟାୟରେ ଭାରତ ବିଶ୍ୱରେ ପହଞ୍ଚି ସାରିଛି। ତେଣୁ କଂଗ୍ରେସ ଧୀରେ ଧୀରେ ଭାରତବର୍ଷର ମାନଚିତ୍ରରୁ ନିଜକୁ ଲୋପ ହେବାକୁ ବସିଛି। ତେଣୁ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଇଭଳି କେବଳ ସାମ୍ବାଦିକ ବାର୍ତ୍ତା ମାଧ୍ୟମରେ ପ୍ରଶ୍ନ ପଚାରୁଛି, ଯାହାର କୌଣସି ଯଥାର୍ଥତା ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଜଣଙ୍କ ଘରେ ଯେତେବେଳେ ଭିଜିଲାନ୍ସର ଜଣେ ଅଫିସରଙ୍କୁ ଯେତେବେଳେ ଭିଜିଲାନ୍ସ ପଇସା ପତ୍ର ଧରେ, ସେତେବେଳେ ତାଙ୍କର ପ୍ରମୋସନ୍ ହେଇପାରିବା କଥା ନୁହଁ। ଏଠି ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ତାଙ୍କର ପ୍ରମୋସନ୍ କେମିତି ହେଲା? ଯେତେବେଳେ ଗୋଟେ କେସ୍ ତାଙ୍କ ନାଁରେ ପେଣ୍ଡିଂ ଥିଲା, ପ୍ରମୋସନ୍ କେମିତି ହେଲା? ଏବଂ ଯାହା ଆମେ ସାମାଜିକ ଗଣମାଧ୍ୟମରେ ଦେଖୁଛେ ଯେ ବିଭିନ୍ନ ନେତାଙ୍କ ସାଙ୍ଗରେ ସେଇ ଅଫିସର ବାବୁଙ୍କର ଫଟୋ ଘୁରି ବୁଲୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟା ପଛରେ ନିଶ୍ଚିତ ଭାବରେ କେହି ନା କେହି ଅଛନ୍ତି। କେଉଁ ରାଜନେତା ଅଛନ୍ତି, କେଉଁ ସରକାରୀ ବଡ଼ବାବୁ ତା ଦେହରେ ଅଛନ୍ତି, ଏମାନେ ସବୁ ଆସିବା ଦରକାର। ଆଜି ଆପଣ ଟଙ୍କା ଯାହା ଆମେ ଶୁଣୁଛୁ ଯେ ଭିଜିଲାନ୍ସ କହୁଛି 500%, ତାଙ୍କ ଦରମା ଠାରୁ 500% ଟଙ୍କା ଅଧିକା ମିଳିଛି। ତ ଏତେ ଟଙ୍କା କେଉଁଠୁ ଆସିଲା? ଏଇଟା କେବେ ହେଲେ ବର୍ତ୍ତମାନ ଏ ଟଙ୍କା ଆସିଲା କେଉଁଠୁ, ତାକୁ ଆଗେ ସରକାର ଖୁଲାସା କରନ୍ତୁ। ସରକାର ଖୁଲାସା କରିବା ଦରକାର ଯେ ଏତେ ଟଙ୍କା ତାଙ୍କ ପାଖକୁ କେଉଁଠୁ ଆସିଲା। ଟଙ୍କା ତ ଆପଣ ଜବତ କରିଦେଲେ, ଟଙ୍କା ଆସିଲା କେଉଁଠୁ ତାକୁ ନିହାତି ସର୍ବସମକ୍ଷରେ ଜଣେଇବା ଦରକାର। ଇନକ୍ୱାରି ତ ଆପଣଙ୍କର ଚାଲିବ, ଆମେ ଇନକ୍ୱାରି କରୁଛୁ, ତାର କିଛି ମାନେ ନାହିଁ। ତାକୁ ଜଣେଇବା ଦରକାର ଯେ ଏତେ ଟଙ୍କା କେଉଁଠୁ ଆସିଲା। ଏବଂ ଜଣେ ଏ ଟଙ୍କା ଭିତରେ ନଥିବେ, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଚେନ୍ ଥିବ, ତଳେ ଲୋକ ଥିବେ, ବଡ଼ ବାବୁ କେହି ଥିବେ, ସରକାରୀ ଅଫିସର କେହି ଥିବେ, କୌଣସି ରାଜନୈତିକ ବ୍ୟକ୍ତି ଥିବେ, ସେମାନେ ସବୁ କିଏ? ଏ ସବୁ କଥାର ଖୁଲାସା ହେବା ଦରକାର। ନା ଭାଗ ତୁଟିଲାନି ସେଥିପାଇଁ ତାଙ୍କୁ ଧରେଇ ଦିଆଗଲା? କ'ଣ ହେଇଛି ତା ଭିତରେ? ଯଦି ଜଣେ ଉପଜିଲ୍ଲାପାଳଙ୍କ ଘରୁ ଏତିକି ବାହାରୁଛି, ପୁଣି ଆଉ ଅନ୍ୟମାନଙ୍କ ପାଖରେ କେଉଁଠି କେତେ ଥିବ? ତେଣୁ ଏଇଟା କେଉଁଠି ନା କେଉଁଠି ଲାଗୁଛି ଯେ ବୋଧହୁଏ କାହା କାହା ଭିତରେ ଭାଗ ବଣ୍ଟରା ତୁଟିଲା ନାହିଁ, ତେଣୁ ବୋଧେ ୟାଙ୍କୁ ଧରେଇ ଦିଆଯାଇଛି। ସେ ଯାହା ବି ହଉ, ଜଣଙ୍କ ପାଖରେ ଧରା ପଡ଼ିଛି ଯେତେବେଳେ, ସେ ଜଣେଇବା ଦରକାର ଯେ ଏଇ ଟଙ୍କା କେଉଁଠୁ ଆସିଲା, କିଏ ଦେଇଛି ଏ ଟଙ୍କା। ଏଇଟା ଯଦି ଜଣେଇ ଦେବେ, ଏଇଟା ଓଡ଼ିଶାବାସୀ ଖୁସି ହେବେ ଯେ ନାଇଁ ନାଇଁ, ଗୋଟେ ଇନକ୍ୱାରି ହେଲା ଆଉ ଜଣା ପଡ଼ିଲା। ନହେଲେ ଇଏ ପୁଣି ଧର୍ମକୁ ଆଖିଠାର ହେଇଯିବ। ନିଶ୍ଚିତ ଦେଖନ୍ତୁ, ଜଣେ ଅଫିସର 500% ନିଜ ରୋଜଗାରରୁ ରଖିଛନ୍ତି, କେଉଁଠୁ ଆଣିଲେ? ସେଥିପାଇଁ ନିଶ୍ଚିତ ଭାବରେ ଏଥିରେ କୌଣସି ରାଜନେତାଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଥିବ, ଶାସକ ଦଳର ନିଶ୍ଚିତ ଭାବରେ ଜଣେ ବଡ଼ ଅଫିସରଙ୍କର ସମ୍ପୃକ୍ତି ଥିବ। ଆମେ ଜାଣିନୁ କିଏ ସେମାନେ, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଫଟୋ ଘୁରି ବୁଲୁଛି। ତେଣୁ କିଏ ସେମାନେ ସେଇଟା ଇନକ୍ୱାରି କରିକି ଜଣେଇବା ଦରକାର ଓଡ଼ିଶାବାସୀଙ୍କୁ ଯେ ତାଙ୍କ ସାଙ୍ଗରେ ଏଇମାନଙ୍କର ପଇସା ଅଛି। ଏ ନିଶ୍ଚିତ ଭାବରେ ଲୋକମାନଙ୍କୁ ଜଣେଇବାର ଆବଶ୍ୟକତା ଅଛି।